ପ୍ରବଳ ତୁଷାରପାତ। ମନାଲିରେ ବରଫ ବର୍ଷାରେ ଫସିଲେ ପର୍ଯ୍ୟଟକ। ସୋଲାଙ୍ଗରୁ ଅଟଳ ଟନେଲ ମଧ୍ୟରେ ଫସିଲା ଶତାଧିକ ଗାଡ଼ି। ଜାମ୍ରେ ଫସିଛି ହଜାରେରୁ ଅଧିକ ଗାଡ଼ି। 700 ଗାଡ଼ିକୁ ଉଦ୍ଧାର କରାଯାଇଛି। ଫସିଥିବା ଗାଡ଼ିଗୁଡ଼ିକୁ ବାହାରକୁ ବାହାର କରୁଛି ପୋଲିସ ପ୍ରଶାସନ। ବରଫ ଚାଦରରେ ଢାଙ୍କି ହୋଇଛି ପର୍ଯ୍ୟଟନ ନଗରୀ ମନାଲି। ଆଉ କ୍ରିସମାସ ଏବଂ ନୂଆବର୍ଷ ପାଇଁ ମନାଲିରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମୁଛି ଏବଂ ୟା ଭିତରେ ପ୍ରବଳ ତୁଷାରପାତର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ମନାଲିରୁ, ଯେଉଁଠାରେ ପ୍ରବଳ ତୁଷାରପାତ ହେବା ଫଳରେ, ବରଫ ବର୍ଷା ହେବା ଫଳରେ ସୋଲାଙ୍ଗରୁ ଅଟଳ ଟନେଲ ମଧ୍ୟରେ ଶତାଧିକ ଗାଡ଼ି ଫସିଥିଲା। ଏବଂ ଏଇ ଯେଉଁ ଜାମ୍ ଦେଖୁଛନ୍ତି ଆପଣ ରାସ୍ତା ଉପରେ, ହଜାରେରୁ ଅଧିକ ଗାଡ଼ି ଫସିଥିଲେ, ଯାହା ଭିତରୁ 700 ଗାଡ଼ିକୁ ଉଦ୍ଧାର କରାଯାଇ ସାରିଛି। ଫସିଥିବା ଗାଡ଼ିଗୁଡ଼ିକୁ ବାହାର କରୁଛି ପୋଲିସ ପ୍ରଶାସନ ଏବଂ ବରଫ ଚାଦରରେ ଢାଙ୍କି ହୋଇଛି ପର୍ଯ୍ୟଟନ ନଗରୀ ମନାଲି। ଏବଂ ଆଗକୁ କ୍ରିସମସ ଅଛି, ତା ସହିତ ନୂଆବର୍ଷ ମଧ୍ୟ ଅଛି, ସେଥିପାଇଁ ମନାଲିରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କର। ଏବଂ ୟା ଭିତରେ ପ୍ରବଳ ତୁଷାରପାତ ଗୋଟେ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆଣିଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଯେତେବେଳେ ମନାଲିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପହଞ୍ଚିଛନ୍ତି, ସେଠାରେ ବରଫ ବର୍ଷାର ମଜା ନେବାକୁ ପହଞ୍ଚିଛନ୍ତି, ୟା ଭିତରେ ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ସେମାନେ ବର୍ତ୍ତମାନ ବରଫ ବର୍ଷା, ବରଫ ଚାଦର ଭିତରେ ଫସି ଯାଇଛନ୍ତି। ତା ଭିତରୁ ସୁରକ୍ଷିତ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ଚେଷ୍ଟା କରୁଛି।
और ये जो फ्रेश हमको बर्फ़ देखने को मिली है, जो कि हमने मूवीज़ में ही देखा था, तो आज हमें बहुत ही अच्छा फील हो रहा है। एक तरह से हमारा क्रिसमस का जो सेलिब्रेशन का हमारा जो ड्रीम था, वो कंप्लीट हुआ है। सो मैं लोगों को यही बोलूँगी कि अभी स्नोफॉल स्टार्ट ही हुआ है और शायद 5-7 दिन तक स्टार्ट भी रहेगा, तो ज़्यादा से ज़्यादा यहाँ पर टूरिस्ट आए और इस स्नोफॉल का एंजॉय करें।
आज ही हम मनाली पहुंचे हैं 2 बजे और जब हम एंटर हुए मनाली में, जब से ही स्नो चल रहा है। लगातार हम यहाँ 10 सालों से आ रहे हैं, हमेशा पुरानी बर्फ ही मिलती थी, तो आज फर्स्ट एक्सपीरियंस रहा है कि दिसंबर में और वो जो कहते हैं क्रिसमस ट्री पे व्हाइट कलर के क्रिसमस ट्री देखना, वो आज पूरा ड्रीम हुआ है। हमें तक पुरानी बर्फ ही देखी थी, जो स्नो ताज़ा गिर रही है वो देखी है।
It's just a dream कि क्रिसमस के टाइम पर स्नो और ये फर्स्ट टाइम एक्सपीरियंस है मेरे लिए भी, सो काफ़ी अच्छा है और एक्सपीरियंस भी बहुत अच्छा रहा है। मुझे ना काफ़ी ठंड लगती है वैसे, बट अभी आप देख सकते हो कि अगर यहाँ स्नोफॉल ना हो रही होती तो मैं बाहर नहीं होती इस टाइम पे, तो मतलब अंदर जाने का वापस दिल नहीं कर रहा है।
सही बात सर, ये फर्स्ट एक्सपीरियंस है हमारा, तो फर्स्ट एक्सपीरियंस ही बेस्ट एक्सपीरियंस हो गया। हम जस्ट एंटर हुए आज मनाली को और स्नोफॉल हो गया सर आज। हमारी नसीब है।
वो कैसा क्या सोच के आए थे?
वो बहुत बेस्ट बेस्ट सर। हम सोच के आए थे कि ये मिल जाए करके स्नो, इधर ही मिल गया। कश्मीर सब जाने की जरूरत नहीं है, इधर ही मनाली में ही कश्मीर हो गया है सर।
मुझे तो बहुत अच्छा लग रहा है यहाँ पर आकर और मैंने तो एक्सपेक्ट ही नहीं किया था कि कुछ दिनों से बोल रहे थे कि स्नोफॉल एक्सपेक्टेशन प्रिडिक्शन है कर कर, लेकिन यहाँ आकर पता चला कि स्नोफॉल हो रहा है, तो मैं तो बहुत लकी हूँ कि स्नोफॉल हो रहा है।
ଗୋଟିଏ ପଟେ ପର୍ଯ୍ୟଟକଙ୍କ ଭିତରେ ଖୁସି ତୁଷାରପାତକୁ ଦେଖିବା ପାଇଁ ଏବଂ ଅନ୍ୟ ପକ୍ଷରେ ରାସ୍ତା ଜାମ୍ ରହିଛି। ବହୁ ପର୍ଯ୍ୟଟକ ଏମିତି ଅଛନ୍ତି ଯେଉଁମାନଙ୍କର ଗାଡ଼ି ସେ ପ୍ରବଳ ତୁଷାରପାତ ବର୍ଷା ଭିତରେ ଫସି ରହିଛି। ପ୍ରଜ୍ଞା ପରମିତା ପତ୍ରୀ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବୁ, କେମିତି କ'ଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବରଫପାତ ଭିତରେ?
ଦେଖନ୍ତୁ, ମନାଲି ଆଉ ସିମଲା ଏ ଦୁଇଟି ହଉଛି କହିପାରିବା ଯେ ଶୀତ ଋତୁର ମୋଷ୍ଟ ଭିଜିଟେଡ ପ୍ଲେସ୍, କାହିଁକି ନା ଯୋଉମାନେ ବରଫପାତର ହଉଛି ଅନୁଭୂତି ନେବାକୁ ଚାହାନ୍ତି, ସେମାନେ ଏଇ ଜାଗାକୁ ପ୍ରବଳ ମାତ୍ରାରେ ଯାଇଥାନ୍ତି। ଆଉ ଯେହେତୁ ଆଗାମୀ ଦିନରେ ଆସନ୍ତାକାଲି ଖ୍ରୀଷ୍ଟମାସ ଅଛି, ପରବର୍ତ୍ତୀ ସମୟରେ ନୂଆବର୍ଷ ଅଛି, ସେଥିପାଇଁ ଅନେକ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ମନାଲିକୁ ଯାଇଛନ୍ତି। କିନ୍ତୁ ସେଠି ତୁଷାରପାତ ହବ ବୋଲି ପୂର୍ବରୁ ଯଦିଓ ଆକଳନ କରାଯାଇଥିଲା, କିନ୍ତୁ ଏତେ ମାତ୍ରାରେ ହବ ୟାକୁ ନେଇକି କେହି ଆକଳନ କରିନଥିଲେ, କାହିଁକିନା ପ୍ରଥମ ଥର ପାଇଁ ସିମଲାରେ ଡିସେମ୍ବର 8 ତାରିଖରେ ତୁଷାରପାତ ହେଇଥିଲା। ଆଉ ଏବେ ଗତକାଲି ରାତିରେ ଯୋଉ ତୁଷାରପାତ ହେଇଛି, ସେଥିରେ ପାଖାପାଖି 1000ଟି ଗାଡି ସେ ତୁଷାରପାତ ଭିତରେ ହଉଛି ଟ୍ରାଫିକରେ ଫସିଥିଲେ, କାହିଁକିନା ଯେତେବେଳେ ପ୍ରବଳ ମାତ୍ରାରେ ତୁଷାରପାତ ହେଇଥିଲା ବା ବରଫପାତ ହେଇଥିଲା, ସେ ସମୟରେ ରାସ୍ତା ଗୁଡ଼ିକ ବନ୍ଦ ହେଇଥିଲା, ରାସ୍ତା ଜାମ୍ ହେଇଥିଲା, ଯୋଉଥିପାଇଁ କି କିଛି ସମୟ ପାଇଁ ଯାତ୍ରୀମାନେ ମଧ୍ୟ ଅଟକିଥିଲେ। ଆଉ ଯୋଉ ଦୃଶ୍ୟ ମଧ୍ୟ ଆମେ ସ୍କ୍ରିନରେ ଦେଖାଉଛୁ, ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀ, ସେମାନେ ମଧ୍ୟ ଯାତ୍ରୀଙ୍କୁ ସୁରକ୍ଷିତ ସେ ଜାମରୁ ବାହାର କରିବା ପାଇଁ, ଯୋଉମାନେ ଫସିଥିଲେ ଲମ୍ବା ସମୟ ଧରି, ତାଙ୍କୁ ମଧ୍ୟ କାଢିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ଖବର ଆସିଛି ଯେ 700 ପାଖାପାଖି ଗାଡି ଏ ଜାମରୁ ତାଙ୍କୁ ବାହାର କରାସାରିଲାଣି। ଆଉ ଯୋଉ ବାକି 300 ଗାଡି ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସକାଳ ସୁଦ୍ଧା ମଧ୍ୟ ତାଙ୍କୁ ବାହାର କରିଦିଆଯିବ। ଯେହେତୁ ସେ ପାହାଡିଆ ଅଞ୍ଚଳ ଉପରେ ପୁଣି ବରଫ ପଡୁଛି, କାରଣ ସଂକୀର୍ଣ୍ଣ ରାସ୍ତା ଥାଏ, ସେ ସଂକୀର୍ଣ୍ଣ ରାସ୍ତା ଯେତେବେଳେ ବରଫରେ ମାନେ ବନ୍ଦ ହେଇଯାଏ, ସେତେବେଳେ ଜାମ୍ ସ୍ଥିତି ସୃଷ୍ଟି ହେଇଥାଏ। ତେବେ ଇଏ ଯୋଉ ବରଫପାତ ମଧ୍ୟ ଲୋକଙ୍କ ମନରେ ଅନେକ ସାରା କୌତୂହଳ ସୃଷ୍ଟି କରୁଛି, କାହିଁକିନା ଅନେକ ଲୋକ ବରଫପାତକୁ ହିଁ ମୁଖ୍ୟତଃ ଦେଖିବା ପାଇଁ ଯାଇଥାନ୍ତି।
ସିମଲା କୁହନ୍ତୁ, ଗ୍ୟାଙ୍ଗଟକ କୁହନ୍ତୁ, ମନାଲି କୁହନ୍ତୁ, ରୋହତାଙ୍ଗ ପାସ୍ କୁହନ୍ତୁ, ଏଗୁଡ଼ିକ ସ୍ନୋଫଲ୍ ପାଇଁ ହିଁ ପ୍ରସିଦ୍ଧ। ଆଉ ସବୁ ଲୋକ ୱାନ୍ ଟାଇମ୍ ଏକ୍ସପିରିଏନ୍ସ ପାଇଁ ଯାଆନ୍ତି। ଆଉ ଯେତେବେଳେ ସ୍ନୋଫଲ୍ ହେଇଛି, ସେମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଯେ ଏଗୁଡ଼ିକ, କାହିଁକିନା ଅନେକ ଯୋଉ ଟିକେ ସମୟ ଆଗରୁ ଆମେ ମଧ୍ୟ ଶୁଣୁଥିଲେ, ଯୋଉ ପର୍ଯ୍ୟଟକ ମାନେ ଥିଲେ ଯେ ସେମାନେ କିଭଳି ଖୁସି ବ୍ୟକ୍ତ କରୁଥିଲେ ଯେ ତାଙ୍କ ଜୀବନର ହିଁ ଇଏ ପ୍ରଥମ ତାଙ୍କର ଏକ୍ସପିରିଏନ୍ସ, ଏଭଳି ଭାବରେ ଏତେ ମାତ୍ରାରେ ବରଫପାତ ହବ, କାହିଁକିନା ବର୍ଷା ହେଲା ପରି ବରଫପାତ ହଉଛି, ଯୋଉ ଦୃଶ୍ୟ ଆମେ ସ୍କ୍ରିନରେ ଦେଖୁଛନ୍ତି। ତ ତାର ମଜା ମଧ୍ୟ ନେଇଛନ୍ତି, କିନ୍ତୁ ଅପରପକ୍ଷରେ ଯୋଉ ଜାମରେ କିଛି ସମୟ ପାଇଁ ଫସିଛନ୍ତି, ଯୋଉ ଫସିକି ରହିଲେ, ତା ପାଇଁ ମଧ୍ୟ ଟିକେ ଟେନସନରେ ପଡିଯାଇଥିଲେ।
ବିଲକୁଲ, ଯେଉଁମାନେ ପ୍ରଥମ ଥର ଯାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଏକ୍ସପିରିଏନ୍ସ ଏବଂ ଅନ୍ୟପକ୍ଷରେ କିଛି ଜଣ ଲୋକ ଏମିତି ଅଛନ୍ତି, ସେ ଏକ୍ସପିରିଏନ୍ସ ଭିତରେ ବି ସେମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ବରଫ ବର୍ଷା ଭିତରେ ସେମାନେ ଫସି ଯାଇଛନ୍ତି ଏବଂ ପୁରାପୁରି ଚେଷ୍ଟା କରୁଛି ପୋଲିସ ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ଧନ୍ୟବାଦ ପ୍ରଜ୍ଞା। ସମୟ ହୋଇଯାଇଛି।